ଆମ ଓଡ଼ିଆ ଖାଦ୍ୟପେୟର ରନ୍ଧନ ଶୈଳୀ, ବିଭୂଷା, ପରସା, ପାକ ପ୍ରଣାଳୀ ସବୁକିଛି ଯେମିତି ଯଥାସମ୍ଭବ ପାରମ୍ପରିକ ପ୍ରଣାଳୀରେ ହୋଇପାରିବ, ସେଥିପ୍ରତି ଗଞ୍ଜାମ ଖନ୍ଦାଶାଳ ସଦା ପ୍ରତିବଦ୍ଧ। ସହରୀ ସଭ୍ୟତା ଏବଂ କଂକ୍ରିଟାୟନ ସଂସ୍କୃତିର ପ୍ରଭାବରେ ଗଞ୍ଜାମ ଖନ୍ଦାଶାଳ ଯଦିଓ କିଛି ମାତ୍ରାରେ ବାଧ୍ୟବାଧକତାରେ ଆଧୁନିକତାରେ ପ୍ରଭାବିତ, ତଥାପି ଯେତିକି ସମ୍ଭବ ସେତିକି ପାରମ୍ପରିକ ଶୈଳୀକୁ ଅକ୍ଷୁଣ୍ଣ ରଖିବା ଲାଗି ବ୍ୟାକୁଳ। ଯେମିତିକି ଆପଣ ଦେଖିବା ପ୍ରକାରେ ବର୍ତ୍ତମାନ ଗ୍ୟାସ୍ ଚୁଲାରେ କଳା ଚିକିଟା ମାଟି ହାଣ୍ଡିରେ କ୍ଷୀର ବିବୁସୁଛନ୍ତି। ଏହାକୁ ଆପଣ ପାଶ୍ଚାତ୍ୟର ବିଜ୍ଞାନ ସାଙ୍ଗକୁ ସ୍ୱଦେଶୀ ସଂସ୍କୃତିର ଅପୂର୍ବ ସଙ୍ଗମ ବୋଲି ଅଭିହିତ କରିପାରନ୍ତି। ତେବେ ଏହି ପ୍ରକାର କଳା ଚିକିଟା ମାଟି ହାଣ୍ଡିରେ କ୍ଷୀର ବିବୁସୋଇଲା ବେଳକୁ ଯେଉଁ ଅପୂର୍ବ ମହକ କୁଟେ, ସେଇଥିରେ ହିଁ ଅଧେ ପେଟ ଭର୍ତ୍ତି ହୋଇଯାଏ। ଆଉ ମାଟିର ହାଣ୍ଡିରେ ବିବୁସା କ୍ଷୀର ସ୍ୱାଦର ଅନୁଭବ ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ନିଶ୍ଚୟ ଥିବ ବୋଲି ଆଶା ଓ ବିଶ୍ୱାସ।